ଏଇ ହେଉଛି 4.5 କୋଟି ଓଡିଆଙ୍କର ପ୍ରିୟ ନେତା, ଯାହାଙ୍କର ହୃଦୟ ଭଗବାନ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥିବାରୁ ଏ କାର୍ଯ୍ୟକ୍ରମ ଆଜି ସଫଳ କାମ ହେଇଛି। ଆପଣ ଲକ୍ଷ୍ୟ କରୁଛନ୍ତି, ଗଜପତି ମହାରାଜ ଅଛନ୍ତି, ରାଜଗୁରୁ ଅଛନ୍ତି, ରାଜପ୍ରତିନିଧି ଅଛନ୍ତି ଏବଂ 5Tର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଯିଏ ସମ୍ପୂର୍ଣ୍ଣ ଏ ପ୍ରକଳ୍ପକୁ ତଦାରଖ କରିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରାତଃ ସମୟରୁ ଆସି ଦିବାରାତ୍ରି ଏକୁ କରିଛନ୍ତି। ଆପଣ ଦେଖୁଛନ୍ତି, ନାରିକେଳ ଭଞ୍ଜନ ଦ୍ୱାରା, ନାରିକେଳ ଜଳସିଞ୍ଚନ ଦ୍ୱାରା ଗଜପତି ମହାରାଜ, ଯିଏ ଯଜ୍ଞର ଇଏ ଯଜମାନ ଭାବରେ ଏଠି ଅଛନ୍ତି, ସେ ଏକୁ ଲୋକାର୍ପିତ କରୁଛନ୍ତି। ଏହା ହିଁ ଏକ ପବିତ୍ରତାର ସୂଚନା ଏବଂ ଏହି ପବିତ୍ର କାର୍ଯ୍ୟକୁ ସମାହିତ କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଉଭୟଙ୍କର ଆଖିକି ଆପଣ ଦେଖିବେ, ଗଜପତି ମହାରାଜ ଯେଉଁଭଳି ଭାବରେ ଆନନ୍ଦିତ ଯେ ଏତେ ରାଜମନ୍ତ୍ରୀ ମହୋଦୟ ଏବଂ ଗଜପତି ମହାରାଜ ଏବଂ ଅନ୍ୟ ସମସ୍ତ ପଦାଧିକାରୀ ଆସୁଛନ୍ତି।